ଦୁର୍ନୀତିର ଗନ୍ତାଘର ପାଲଟିଛି ପୁରୀ ଜିଲ୍ଲାର ଅସ୍ତରଙ୍ଗ ଜଳଯୋଗାଣ ଓ ପରିମଳ ବିଭାଗ କାର୍ଯ୍ୟାଳୟ। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା କାରଣରୁ ଲୋକଙ୍କ କାମରେ ଆସୁନାହିଁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। 3 ବର୍ଷ ତଳେ ଅସ୍ତରଙ୍ଗ ବ୍ଲକ ପାଟଳଦା ପଞ୍ଚାୟତର ହୀରାଦେଇପୁରଠାରେ 90 ଲକ୍ଷ ଟଙ୍କାରେ ତିଆରି ହୋଇଥିବା ଓଭରହେଡ୍ ପାଣି ଟାଙ୍କିରୁ ଧାର ଧାର ହୋଇ ବୋହୁଛି ପାଣି। ଫଳରେ ଅସ୍ତରଙ୍ଗର ସମୁଦ୍ରକୂଳିଆ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ।
ଅସ୍ତରଙ୍ଗରେ ଜଳଯୋଗାଣ ପ୍ରକଳ୍ପର ବିକଳ ଚିତ୍ର। ଓଭରହେଡ୍ ଟାଙ୍କିରୁ ଅହରହ ଗଳୁଛି ଧାର ଧାର ପାଣି। ଏଭଳି ଅଭିଯୋଗ ଆସିଛି ପୁରୀ ଅସ୍ତରଙ୍ଗ ବ୍ଲକ ପାଟଳଦା ପଞ୍ଚାୟତର ହୀରାଦେଇପୁର ଗାଁରୁ। ଲୋକଙ୍କୁ ପିଇବା ପାଣି ପାଇଁ ଯୋଗାଇବା ପାଇଁ ଘର ପାଖରେ ଓଭରହେଡ୍ ଟାଙ୍କି ଅଛି, କିନ୍ତୁ ଶୋଷ ମେଣ୍ଟାଇବା ପାଇଁ ଏହି କୂଅ ହିଁ ଭରସା। କାରଣ ନିମ୍ନମାନର କାମ ଯୋଗୁଁ ନିର୍ମାଣର ମାତ୍ର 3 ବର୍ଷରେ ଅଚଳ ହୋଇଯାଇଛି 90 ଲକ୍ଷ ଟଙ୍କାର ପାନୀୟ ଜଳ ପ୍ରକଳ୍ପ। ଅହରହ ଟାଙ୍କିରୁ ଗଳୁଛି ପାଣି, ଫଳରେ ଲୋକ ବ୍ୟବହାରରେ ଆସୁନଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ ଏସ୍ଏମ୍।
ଅନାଧିକାର ପ୍ରବେଶ ଭଳିଆ ମୁଁ ଲୋକ ନେଇ ଯେତେବେଳେ ତଦାରଖ କରେ ଯେ ବହୁତ ନିମ୍ନମାନର କାମ ହେଲା। ମୁଁ ବିଡ଼ିଓଙ୍କଠୁ ଆରମ୍ଭ କରି ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ, ଉପରିସ୍ଥ ଅଧିକାରୀ ସମସ୍ତଙ୍କୁ ଲିଖିତ ଏବଂ ମୌଖିକ ଆକାରରେ ଅଭିଯୋଗ କଲା ପରେ ଫଳ ଶୂନ୍ୟ ହେଲା, ଯାହାର ପରିଣାମ ଆପଣମାନେ ଆଜି ଦେଖିଲେ।
ପାଣି ଟାଙ୍କି ଅଚଳ ହୋଇଯିବା ପରେ ଅସ୍ତରଙ୍ଗ ବ୍ଲକ ସମୁଦ୍ରକୂଳିଆ ପଟଳଦା, ଛୁରିଆନା, ମାଣ୍ଡୁକି ଓ କୋରଣା ପଞ୍ଚାୟତର ଲୋକେ କୂଅର ଗୋଳିଆ ପାଣିକୁ ଛାଣି ବ୍ୟବହାର କରୁଛନ୍ତି। ଆଉ ଖରାଦିନେ ଟ୍ୟାଙ୍କରରେ ପାଣି ଯୋଗାଇ ଦେଉଛି ଜଳଯୋଗାଣ ବିଭାଗ। ତେବେ ଏହାରି ଭିତରେ କାମର ତଦାରଖ କରୁଥିବା ଅସ୍ତରଙ୍ଗ ଜଳଯୋଗାଣ ବିଭାଗ ଯନ୍ତ୍ରୀ ମନୋଜ ସେଠୀଙ୍କ ଅନ୍ୟତ୍ର ବଦଳି ହୋଇସାରିଛି, କିନ୍ତୁ କାର୍ଯ୍ୟ ଦିଆନିଆ ହୋଇନଥିବାରୁ ସେ ଛୁଟିରେ ଅଛନ୍ତି।
ନାଇଁ ଆଜ୍ଞା, ସେ ଠକିନି କିଛି। କାମ ଯାହା ଠିକ୍ ଅଛି, ଆମ ନିଜ ତତ୍ତ୍ୱାବଧାନରେ କାମ ହେଇଛି। ମୁଁ ମୋର ପ୍ରତ୍ୟକ୍ଷଦର୍ଶୀ ଇଏରେ କାମ ହେଇଛି। କାମରେ ସେମିତି କିଛି ଠକାମିର ମୁଁ ଆଶା କରିନାହିଁ। ଆଉ ବି କିଛି ଲିକେଜ୍ କଥା କହୁଛନ୍ତି, ଫାଷ୍ଟ ଫାଷ୍ଟ ଟିକେ ଜଣାପଡ଼ୁଥିଲା ସେ ସିପେଜ୍, ଏଇଟା ଲିକେଜ୍ ନୁହେଁ।
ଏବେ ପ୍ରଶ୍ନ ଉଠୁଛି, 90 ଲକ୍ଷ ଟଙ୍କାର ଓଭରହେଡ୍ ଟାଙ୍କି ହୋଇଛି କାହା ସ୍ୱାର୍ଥରେ? 3 ବର୍ଷ ହେଲା ନିର୍ମାଣ ହୋଇଥିଲେ ବି କାହିଁକି ଲାଗିପାରୁନି କାମରେ? ଟାଙ୍କିର ଏଭଳି ନିମ୍ନମାନର ନିର୍ମାଣ ପାଇଁ ଦାୟୀ କିଏ? ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।